ନିଲାମ ହେଲା ଟୋପି। ହାରିସନ୍ ଫର୍ଡ ପିନ୍ଧିଥିବା ଟୋପି ୫ ଲକ୍ଷ ପାଉଣ୍ଡରେ ନିଲାମ। ଟୋପିକୁ କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼। କ୍ୟାପ୍ ବା ଟୋପି ପୁଅମାନଙ୍କର ଭାରି ପ୍ରିୟ। ଆଜିକାଲି ପୁଅ ହୁଅନ୍ତୁ ଅବା ଝିଅ, ଟୋପି ପିନ୍ଧି ନିଜକୁ ଏକ ଫ୍ୟାସନେବଲ୍ ଲୁକ୍ ଦିଅନ୍ତି ସମସ୍ତେ। ତେବେ ଜାଣନ୍ତି କି, ଏପରି ଏକ ଟୋପି ରହିଛି ଯାହାକୁ ପିନ୍ଧିବାକୁ ଲୋକଙ୍କ ମଧ୍ୟରେ ମାଡ଼ଗୋଳ। ଶେଷରେ ଏହି ଟୋପିକୁ ନିଲାମ କରାଗଲା। ବିଶ୍ୱାସ ହେଉନାହିଁ ନା? କିନ୍ତୁ ଏହା ସତ। Hollywood film Indiana Jones film ଫ୍ରାଞ୍ଚାଇଜ୍ର ଦ୍ୱିତୀୟ ଭାଗ ଟେମ୍ପଲ ଅଫ୍ ଡୁମ୍ରେ ଅଭିନେତା ହାରିସନ୍ ଫର୍ଡ ପିନ୍ଧିଥିବା ଟୋପି ପ୍ରାୟ ୫ ଲକ୍ଷ ପାଉଣ୍ଡରେ ନିଲାମ ହୋଇଛି। ଧୂସର ରଙ୍ଗର ଏହି ଫେଲ୍ଟ ଫେଡୋରା ଟୋପି ଖାସ୍ କରି ଟେମ୍ପଲ ଅଫ୍ ଡୁମ୍ ପାଇଁ ନିର୍ମିତ ହୋଇଥିଲା। ଲସ୍ ଆଞ୍ଜେଲ୍ସ ସ୍ଥିତ ନିଲାମ ଘରେ ଏହି ଟୋପି ୬୩୦,୦୦୦ ଡଲାରରେ ବିକ୍ରି ହୋଇଛି। ଏହି ଟୋପିକୁ ନେବା ପାଇଁ ଅନେକ ଲୋକ ଚାହୁଁଥିଲେ। ଶେଷରେ ଯିଏ ଅଧିକ ଟଙ୍କା ଦେଇଛି, ଏହା ତାର ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି କ'ଣ ରହିଛି ଏହି ଟୋପିରେ, ଯେଉଁଥିପାଇଁ ଏହା ଏତେ ଦାମରେ ନିଲାମ ହୋଇଛି। କହିବାକୁ ଗଲେ, ନିଲାମ ଗୃହ ଅନୁସାରେ ଏହି ଟୋପି ପ୍ରଯୋଜକ ଜର୍ଜ ଲୁକାସଙ୍କ ଭିଜୁଆଲ ଇଫେକ୍ଟସ୍ କେନ୍ଦ୍ରରେ ଫଟୋଗ୍ରାଫିରେ ମଧ୍ୟ ବ୍ୟବହୃତ ହେଉଥିଲା। ଏହାର ଭିତର ପରସ୍ତରେ ସୁନାରେ ଆଇଜେ ବା ଇଣ୍ଡିଆନା ଜୋନ୍ସ ଉଲ୍ଲେଖ ହୋଇଛି। ୧୯୮୪ ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଡିନ୍ ଫେରାଣ୍ଡିରେ ଷ୍ଟଣ୍ଟ ଲାଗି ଅଭିନେତା ଫର୍ଡଙ୍କ ବଡି ଡବଲ ମଧ୍ୟ ଟୋପିକୁ ବ୍ୟବହାର କରିଥିଲେ। ପ୍ରଥମ Indiana Jones film Raiders of the Lost ଆର୍କରେ ପ୍ରଦର୍ଶିତ ମୂଳ ଟୋପିର ଏହା ଉନ୍ନତ ଭର୍ସନ ଥିଲା। ଲଣ୍ଡନ ସ୍ଥିତ ହର୍ବର୍ଟ ଜନସନ୍ ହ୍ୟାଟ୍ କମ୍ପାନୀ ଏହାକୁ ପ୍ରସ୍ତୁତ କରିଥିଲା। ଇଣ୍ଡିଆନା ଜୋନ୍ସ ଫ୍ରାଞ୍ଚାଇଜ୍ରେ ଜୋନ୍ସ ଜଣେ ରୋମାଞ୍ଚକର ପ୍ରତ୍ନତତ୍ତ୍ୱବିତ୍ ଭୂମିକା ନିର୍ବାହ କରିଛନ୍ତି। ଫିଲ୍ମ ଆରମ୍ଭରେ ସେ ଏକ ଟୋପିରେ ନଜର ଆସିଥିଲେ। ପରେ ଧୀରେ ଧୀରେ ଏହି ଟୋପିଟି ଫେମସ୍ ହେବାକୁ ଲାଗିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।